ଦାସକୁ ଖଲାସ କର, ଖଲାସ କର, ଖଲାସ କର। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ଯାଅ, ମାନି ଯାଅ, ମାନି ଯାଅ। ଅର୍ଦ୍ଧେନ୍ଦୁ ଦାସକୁ ଖଲାସ କର।
ଓଡ଼ିଶାର ଜଣାଶୁଣା ଗଣମାନ୍ୟ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ ହିସାବରେ ଗିରଫ କରାଯାଇଛି ଅମାନୁଷିକ ଭାବରେ, ଜଣେ ଯେଉଁ ଗୁଣ୍ଡାଇଜମ୍, ଜଣେ ଅପରାଧୀକୁ ଯେଉଁ ହିସାବରେ ବ୍ୟବହାର କରାଯାଏ, ତାଠାରୁ ମଧ୍ୟ ବଲି ପଡ଼ିଛି। ଯେଉଁ ହିସାବରେ EOW ତାଙ୍କୁ ଗିରଫ କରିଛି, ତାକୁ ଆମ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଆଡ଼ୁ ଆଜି ନିନ୍ଦା ପ୍ରକାଶ କରୁଛୁ। ଆଜି ଏହି ଘଟଣାକୁ ନେଇ ଜଳସମ୍ପଦ ଯେଉଁ ବିଭାଗ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ କରାଯାଇଥିଲା। ଏହାପରେ ସମନ୍ୱୟ ସମିତିରୁ ଏ ଯେଉଁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଜି ଏକ ସମାବେଶରେ ଆସି ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ାକୁ ଆମେ ଦାବିପତ୍ର ଦେଇଛୁ। ଆମେ ରାଜ୍ୟ ସରକାରକୁ ତାଗିଦ କରିବାକୁ ଚାହୁଁଛୁ, EOW ଯେଉଁ ହିସାବରେ ବେନିୟମ ଭାବରେ ସମ୍ପାଦକ ବଡ଼ ଖବରର ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ନୂଆପଡ଼ା ଜିଲ୍ଲା ସମନ୍ୱୟ ସମିତିରୁ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସକୁ ନ୍ୟାୟ ପ୍ରଦାନ କରନ୍ତୁ, ତାକୁ ଖଲାସ କରାଯାଉ, ନତୁବା ଆମେ ସମଗ୍ର ଓଡ଼ିଶାରେ ଏଭଳି ଭୟାବହ ଆନ୍ଦୋଳନ କରିବୁ ଆଉ ଯେକୌଣସି ଅସୁବିଧା ହେଲେ ରାଜ୍ୟ ସରକାର ଦାୟୀ କରିବୁ।
ଆଜି ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି, ଯେଉଁଟାକି ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ସେ ସବୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବି ଦେଇଛନ୍ତି। ସେହି ଦାବିକୁ ଆମେ ଅତି ଶୀଘ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇ ଦେଉଛୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।